ଦେଖନ୍ତୁ, ଏଇ ପିଲାଟି ଆପଣଙ୍କ ସାମ୍ନାରେ ପ୍ରୁଫ୍ ଅଛି ରେ, ତାର ସିଗ୍ନେଚର ଜାଗାରେ ତାର ଫଟୋ ଅଛି। ଇଭେନ୍ ସେ ପିଲା ଏକ୍ସାମ ଦେଇଛି, ଦେଇକି କ୍ଲିୟର ବି କରିଛି ସେ ପିଲା। ଏମିତି କେମିତି ହେଇପାରିଲା?
2021-22 ବର୍ଷର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଗ୍ରୁପ ବିର ରେଜଲ୍ଟ ପ୍ରକାଶ ପାଇଛି। ହେଲେ ଏ ରେଜଲ୍ଟକୁ ନେଇକି ଅନେକ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଏ ଅସନ୍ତୋଷ ଯୋଗୁଁ ସେମାନେ ସୂଚନା ଭବନ ନିକଟରେ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କର ଅଭିଯୋଗ ହେଉଛି ରେଜଲ୍ଟରେ ବ୍ୟାପକ ତ୍ରୁଟି ହେଇଛି ଏବଂ ରେଜଲ୍ଟରେ କିଛି ଅନିୟମିତତା ହେଇଛି, ଯେଉଁଥିପାଇଁ କି ସେମାନେ ଏ ପ୍ରତିବାଦ କରୁଛନ୍ତି। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ କ'ଣ ଦାବି ସେମାନେ ରଖୁଛନ୍ତି। କହୁଛନ୍ତି କି ଯେଉଁ ଅନଲାଇନ ମୋଡରେ ଏକ୍ଜାମ ହେବା କଥା, ଯେଉଁଟାକି ଓପିଏସ୍ସି ତାର ଏଏସ୍ଓ ଏକ୍ଜାମରେ ଅନେକ ସମୟରେ କରି ଆସୁଥିଲା, ଅନଲାଇନ ମୋଡରେ କାହିଁକି ହେଉନାହିଁ, ଆନ୍ସର କି କାହିଁକି ଦିଆଯାଉ ନାହିଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ କଟ୍ ଅଫ୍ ମାର୍କ କାହିଁକି ରଖାଯାଉ, ସେଟା ଶୋ କରାଯାଉ ନାହିଁ, କେତେ କଟ୍ ଅଫ୍ ମାର୍କ ରହିଲା। ତେଣୁ ତାକୁ ନେଇକି ପିଲାଙ୍କ ଭିତରେ ଗୋଟେ ମାନେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆପଣ କାହିଁକି ଆଜି ଏଠି ପ୍ରତିବାଦ କରୁଛନ୍ତି? କ'ଣ ଆକ୍ଚୁଆଲି ରେଜଲ୍ଟ ଯୋଉ ଆସିଲା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ଗ୍ରୁପ ବିର, ସେଥିରେ କ'ଣ ଆପଣ ଲାଗୁଛି କିଛି ତ୍ରୁଟି ହେଇଛି ନା ରେଜଲ୍ଟ ଆପଣ କ୍ୱାଲିଫାଇ କଲେନି ତାର ପ୍ରତିବାଦଟା କେବଳ ଆପଣ କରିବା ପାଇଁ?
ଆଜ୍ଞା ଭାଇ, ପ୍ରଥମ କଥା ଆମେମାନେ ଏଇଠି ଯୋଉମାନେ ବି ଠିଆ ହେଇଛୁ ନା, ସେମାନେ କେହି କ୍ୱାଲିଫାଇ ନ କରିକି ହିଁ ଠିଆ ହେଇଛୁ। କ୍ୱାଲିଫାଇ କରିଥିଲେ ତ ଆମେ ବି ଘରେ ବସିଥାନ୍ତୁ, ଆମେ ବି ଜାଣିପାରିନଥାନ୍ତୁ କି ପ୍ରୋବ୍ଲେମଟା କଣ ଫେସ୍ ହେଇଛି। ପ୍ରୋବ୍ଲେମଟା ହେଇଛି, ସେଥିପାଇଁ ଆମେ ଆସିକି ଏଇଠି ଠିଆ ହେଇଛୁ। ଯୋଉଠିକି ଆମକୁ ରିକ୍ରୁଟମେଣ୍ଟ ମିଳିବାର ଥିଲା ଏଇ ଜୟଦେବ ଭବନରେ, ନବୀନ ପଟ୍ଟନାୟକ ଆମକୁ ଡାଇରେକ୍ଟ ରିକ୍ରୁଟ କରିଥାନ୍ତେ, ଆମେ ତା ଫ୍ରଣ୍ଟରେ ଆଜି ଆସିକି ଠିଆ ହେଇଛୁ। ଓକେ।
ଅସୁବିଧା କ'ଣ?
ଅସୁବିଧା ହଉଛି ଓପିଏସସି ହଉଛି ସବୁଠୁ ବଡ କଣ୍ଡକ୍ଟିଂ ସେକ୍ଟର ଏକ୍ସାମର। ତ ଓଡିଶା ଯେତେବେଳେ ଡିଜିଟାଲାଇଜେସନ ପ୍ରୋସେସରେ ଯାଉଛି, ତ ଓପିଏସସି କଣ ବି ଡିଜିଟାଲାଇଜ ୱେରେ ଏକ୍ସାମ କଣ୍ଡକ୍ଟ କରାଇବନି? ସ୍କାନିଂ କରାହଉନି, ଫେସ୍ ଆଇରିସ୍ ସ୍କାନିଂ କରାହଉନି, ଫିଙ୍ଗର ପ୍ରିଣ୍ଟ ସ୍କାନିଂ କରାହଉନି ଏଣ୍ଟ୍ରି ପୂର୍ବରୁ। ଛୋଟ ଗ୍ରୁପ୍ସ ଏକ୍ସାମରେ ହେଇପାରୁଛି, ବଟ୍ ଗ୍ରୁପ ବି ଏକ୍ସାମରେ କଣ୍ଡକ୍ଟ କରାହଉନି।
ରେଜଲ୍ଟ ବାହାରିବା ପରଦିନ ଆପଣ କହୁଛନ୍ତି, ଯୋଉଦିନ ଯେବେ ହେଲା, ଯୋଉ ପ୍ରୋସିଜରରେ ଏକ୍ଜାମ ହଉଛି, ସେତେବେଳେ କଥା ଉଠିବା କଥା।
ସେତେବେଳେ କେହି ବି ଶୁଣିନଥିଲେ। ଫାଷ୍ଟ ଯେତେବେଳେ ଆମେ ଏଇ ଜିନିଷଟା ଆକ୍ଚୁଆଲି ରେଜ୍ କରିବାକୁ ଚାହିଁଥିଲୁ, ଫାଷ୍ଟ ୟା ପୂର୍ବରୁ ଯୋଉ ଏକ୍ସାମ ଓପିଏସସି କଣ୍ଡକ୍ଟ କରିଥିଲା, ସେ ଏକ୍ସାମରେ ଏଇ ଜିନିଷ ଇସ୍ୟୁ ବି କ୍ରିଏଟ୍ କରିନଥିଲା।
ରେଜଲ୍ଟରେ ଏ ସମ୍ପର୍କିତ ତ୍ରୁଟି କ'ଣ ହେଇଛି?
ରେଜଲ୍ଟରେ ତ୍ରୁଟି ଏଇଟା ଆସିଛି, 2 ଲକ୍ଷ ଉପରେ ପିଲା ଦେଇଥିଲେ ଏକ୍ସାମ, ଅଫଲାଇନ ମୋଡରେ ଏକ୍ସାମ ହେଇଥିଲା, ଓଏମଆର ବେସ୍ଡ ପେପର ହେଇଥିଲା ଏକ୍ସାମ। 2 ମାସ ପରେ ରେଜଲ୍ଟ ପବ୍ଲିଶ ହଉଛି ଆଉ ରେଜଲ୍ଟ ପବ୍ଲିଶ ହେଲା ପରେ ସେମାନେ ସିମ୍ପଲି ସେଇ 1104 ଜଣଙ୍କର ରୋଲ ନମ୍ବରକୁ ମେନସନ କରିଦେଇଛନ୍ତି ଯେ ଏମାନେ ସିଲେକ୍ଟେଡ ହେଇଛନ୍ତି ବୋଲି। ବାକି ଯୋଉମାନେ ସିଲେକ୍ଟେଡ ହେଇନାହାନ୍ତି, ସେମାନେ କେତେ ମିନିମମ୍ କ୍ୱାଲିଫାଇଂ ମାର୍କରୁ ନେଲେ, କଣ ପାଇଁ ଏମାନେ ସିଲେକ୍ଟ ହେଲେନି, ଏ ଜିନିଷ କାହିଁ ସେଇଠି? ସେଇ ପାଇଁ ଆମ ମନରେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଗୋଟେ କିଛି ତ୍ରୁଟି ରହୁଛି। ନହେଲେ ଆପଣ ଗୋଟେ ଜିନିଷ ଦେଖନ୍ତୁ ଏଇଠି, ଯୋଉଠି ଆମକୁ ପୁରା କ୍ଲିୟରଲି ମେନସନ କରାଯାଇଛି, ଫର୍ମକୁ ଠିକସେ ଫିଲ୍ଅପ୍ କରନ୍ତୁ, ସିଗ୍ନେଚର ଜାଗାରେ ସିଗ୍ନେଚର, ଫଟୋ ଜାଗାରେ ଫଟୋ ରହିବା କଥା। ଏବେ ସିଗ୍ନେଚର ଜାଗାରେ ଫଟୋ ଆସିଗଲା ମାନେ ସେଟା ରିଜେକ୍ଟ ହେଇଯାଏ। 15,200 ପିଲାଙ୍କୁ ରିଜେକ୍ଟ କରିଥିଲା। କିନ୍ତୁ ଏଇ ପିଲାଟି ଦେଖନ୍ତୁ, ଏଇ ପିଲାଟି ଆପଣଙ୍କ ସାମ୍ନାରେ ପ୍ରୁଫ୍ ଅଛି ରେ, ତାର ସିଗ୍ନେଚର ଜାଗାରେ ତାର ଫଟୋ ଅଛି। ଇଭେନ୍ ସେ ପିଲା ଏକ୍ସାମ ଦେଇଛି, ଦେଇକି କ୍ଲିୟର ବି କରିଛି ସେ ପିଲା। ଏମିତି କେମିତି ହେଇପାରିଲା? ନା ଏ ଗ୍ରାଉଣ୍ଡରେ ନାହିଁ, ଏଇଟା ତ ଗୋଟେ ଏକ୍ସାମ୍ପଲ, ବହୁତ ସାରା ଏକ୍ସାମ୍ପଲ ଅଛି। ପିଲାଙ୍କର କହିବା କଥା, ଆମେ ଏକ୍ସାମ ହଲରେ ବସିଲୁ, ଆମ ପଛ ପିଲା ଗୋଟେ ଆବସେଣ୍ଟ ଥିଲା, ତାର ରୋଲ ନମ୍ବର ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଓପିଏସସି ଆମକୁ ଜବାବ ଦଉ, ସେ ପିଲା ଯଦି ଆମ ହିସାବରେ ନଥିଲା, ମେରିଟ ଲିଷ୍ଟରେ ଆସିଲା କୋଉଠୁ?
ତାମାନେ ଏଇଭଳିଆ କେତେଟା ବି
ଆପଣଙ୍କ ପାଖରେ କଣ ପ୍ରୁଫ ଅଛି ଯେ ସେ ଯୋଉ ପିଲା ଏକ୍ଜାମ ହଲରେ ବସିନି ଏବଂ ତା ନାଁରେ?
ସେଇ ପ୍ରୁଫଟା ହିଁ ଆମେ ଓପିଏସସି କୁ ହିଁ ମାଗୁଛୁ। ସବୁ ରୁମରେ କ୍ୟାମେରା ଲାଗିଛି, ସିସିଟିଭି। ଯଦି ଆମେ ଭୁଲ କହୁଛୁ, ତାହେଲେ ଚେୟାରମ୍ୟାନ ସାର୍ କାଇଣ୍ଡଲି ଏଇ ଜିନିଷଟାକୁ ଦେଖନ୍ତୁ।
ଏଇଟା ତ ଗଲା ଗୋଟେ ଆପଣ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ପଏଣ୍ଟ କାଢୁଛନ୍ତି ଓ ମାନେ ଯୋଉଟା ମାନେ ୟୁନିଭର୍ସାଲ ଯୋଉ ଫଲ୍ଟଟା ହେଇଛି, ସେଇ କଥାଟା, ୟୁନିଭର୍ସାଲ ଫଲ୍ଟ।
ହଁ, ଦେଖନ୍ତୁ, ମୁଁ ଏଇଠି ୟୁନିଭର୍ସାଲ କଥା କହିବି। ଯେମିତି ସିଏ ସାନ ଭାଇ ଆମର କହିଲେ ଯେ ଏଇଟା ତ୍ରୁଟି ହେଇଛି, ତ ମୋର କହିବା କଥା, ଯେତେବେଳେ ଜଣେ କହୁଛି ତାକୁ ସେତିକିରେ ଯଦି କିଏ ସତ୍ସାହସ ଅଛି, ଯଦି ବାହାରୁଛି, ତାକୁ ତାର ଯୋଉ ବି ରହିଛି, ତାର ଯୋଉ ଅଭିଯୋଗ ରହିଛି, ତାକୁ ସର୍ବସମ୍ମୁଖରେ ତ ସିଏ କହିପାରୁଛି। ତ ତାକୁ ସାର୍ ଭେଟିକି ଯଦି ତାର ସତ୍ୟାସତ୍ୟଟା ଅନୁସନ୍ଧାନ କରିବେ, ସେ ଜଣେ ତ ଆଇପିଏସ୍ ଅଫିସର, ତ ଏଥିରେ କିଛି ଅସୁବିଧା ନାହିଁ। ଆଉ ଯୋଉଟା କହିଲେ ୟୁନିଭର୍ସାଲାଇଜେସନ, ଆପଣ ସବୁବେଳେ ଜାଣିଛନ୍ତି, ମୁଁ ଅଲରେଡି ଏଇ 3-4 ବର୍ଷ ଧରିକି ରିଫର୍ମ ପାଇଁ ଯେତିକି ମାନେ କେତେ ଆଡେ ମୁଁ ବୁଲିଛି। ତ ମତେ ବି କୁହନ୍ତୁ, 117 ମାର୍କ ଏସରେ ଯେତେବେଳେ 50 ହେଇଗଲା, ସେତେବେଳେ ବି ଚୁପ୍ ରହିକି ସେମାନେ ଜିନିଷଟାକୁ ଚାପିଦେଲେ, କହିଲେ ଚିଫ୍ ଏକ୍ଜାମିନର କରିଛନ୍ତି।
ନା, ଆପଣ ପୂର୍ବ କଥାକୁ ଜାଣନ୍ତୁ ନା, ଆପଣ କୁହନ୍ତୁ କି ଏ ପର୍ଟିକୁଲାର ଏକ୍ଜାମରେ କଣ ତ୍ରୁଟି ରହିଛି, ସେଇ କଥାଟା ହିଁ କୁହନ୍ତୁ।
ଏଇଥିରେ ତ୍ରୁଟି ଅଛି, ଆପଣ ନିଜେ ଦେଖନ୍ତୁ କାହିଁକି ଏଟା କରାଯାଇଛି। ବର୍ତ୍ତମାନ ଏଇଠି ଗୋଟେ ଆନ୍ସର ଯୋଉ ଆମେ ଦଉଛୁ, ଆନ୍ସର ସିଟ୍, ଓଏମଆର ସିଟ୍ ର ଗୋଟେ କପି ଆମକୁ ମିଳୁଛି। କାହିଁକି ନା ରେସ୍ପନ୍ସ କିଟା ମିଳିଲେ ଆମକୁ କଣ ଆମେ ଜାଣିପାରିବୁ ଯେ ଆମେ ଯୋଉଟା କରୁଛୁ କାଲି ଫାଙ୍କି ପାରିବୁ।
କହୁଛନ୍ତି କି ଯୋଉ 27 ତାରିଖରେ ଯୋଉ ଏକ୍ଜାମଟା ହବ, ଫାଇନାଲ ଯୋଉ ରିପୋର୍ଟଟା ଆସିବ, ସେଇଥିରେ ହିଁ ସେ ଆନ୍ସର କି ଆପଣଙ୍କର କଟ୍ ଅଫ୍ ମାର୍କ କଣ ଏ ରିଲେଟେଡ ସବୁ ତଥ୍ୟ ଦେବେ ବୋଲି।
ଦେଖନ୍ତୁ, ଏଇଟା
ଆପଣ ଏବେ ରେଜଲ୍ଟ ଦଉଛନ୍ତି, ସେତେବେଳେ କାହିଁ ତାର ଆନ୍ସର କିଟା ଦେବେ? ଆମେ ଯୋଉ ଏକ୍ଜାମରେ ଯୋଉ ଦେଇଛ, ଯୋଉ ମାର୍କ ଆମେ ସିକ୍ୟୁର କଲୁ, ତାକୁ ତ ଆମେ ଜାଣିପାରିବୁନି ଆନ୍ସର କି ଦେଲେ। ଆପଣ ଯୋଉ ସବୁ ରେଜଲ୍ଟ ବାହାର କରିସାରିଲା ପରେ, ଆପଣ ଏବେ ରେଜଲ୍ଟ ରିଟର୍ନ ବାହାର କଲେ, ସ୍କିଲ୍ ଟେଷ୍ଟ ବାହାର କରିବେ, ସବୁ ସରିଲା ପରେ ଦେଲା ବେଳକୁ ମାନେ ଲେଟ୍ ହଉଛି ନା। ଆପଣ ଏବେ କାହିଁ ଦେଇନାହାନ୍ତି?
ଆପଣ କେମିତି କହିପାରିବେ ଆପଣଙ୍କ ରେଜଲ୍ଟ, ଏଇ ଯୋଉ ରେଜଲ୍ଟକୁ ନେଇ ତ୍ରୁଟି କେମିତି ହେଇଛି, କଟଅଫ୍ ବି ନାହିଁ, ଆପଣ କହୁଛନ୍ତି ଗୋଟେ?
ନା, ଆପଣ କ୍ଲାରିଫାଇ ଦିଅନ୍ତୁ, ଆପଣ ଆନ୍ସର କି ଦିଅନ୍ତୁ। ଆମେ ଯୋଉଟା ଆପଣ କଟଅଫ୍ ଦିଅନ୍ତୁ, କ୍ୟାଟେଗୋରୀ ୱାଇଜ ଆପଣ କଣ କଲେ ତାର କଟଅଫ୍ଟା ଦିଅନ୍ତୁ। ଆମେ ଜାଣିଯିବୁ ଯେ କିଏ କଣ ସିଲେକ୍ଟ, କୋଉ ଗ୍ରାଉଣ୍ଡରେ କେମିତି ଗୋଟେ ସିଲେକ୍ଟ ହେଲେ। ଆପଣ କଟଅଫ୍ ଦେଲେ ନା, ଆପଣ ଆନ୍ସର କି ଦେଲେ ନା, ତ ଆମ ମନେ ସନ୍ଦେହ ହଉଛି। ତାପରେ ପିଲାମାନେ ବି ତାଙ୍କର ଯୋଉଟା କୁହନ୍ତି ସିଗ୍ନେଚର ଆଉ ଯୋଉ ଫଟୋରେ ବି ତ୍ରୁଟି ଯୋଗୁଁ ସେମାନେ ବି ଏକ୍ଜାମ ଦେଇ ସିଲେକ୍ସନ ହେଇଛନ୍ତି। ଏସବୁ ଜିନିଷ ଆମ ମାଇଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଭାବନା ସୃଷ୍ଟି କରୁଛି ଯେ ସିଷ୍ଟମରେ କିଛି ନା କିଛି ଗଡ଼ବଡ଼ ହେଇଛି, ଯୋଉଥିପାଇଁ ପିଲାମାନେ ହଇରାଣ ହେଇଛନ୍ତି ବହୁତ କିଛି। ସେଥିପାଇଁ ଆମେ ଆଜି ରେଡି କରୁଛୁ।
ତ୍ରୁଟି ଆମେ କହୁଛୁ, ତ୍ରୁଟି କହୁଛି ଓଡ଼ିଆ କୋଶ୍ଚିନ୍ 6-8ଟି କୋଶ୍ଚିନ୍ ସିଲାବସ ବାହାରୁ ଆସିଥିଲା। ଏଇଟା କଣ ତ୍ରୁଟି ନୁହଁ?
ଏଇଟା ତ ଯେବେ ଆପଣ ପରୀକ୍ଷା ଦେଇକି ବାହାରିଲେ ସେବେ ଉଠେଇ
ସେ କିଏ ଶୁଣିଥାନ୍ତା ସେତେବେଳେ? ସେତେବେଳେ ଆମେ ଏକଜୁଟ ହେଇନଥିଲୁ। ଏବେ ରେଜଲ୍ଟ ବାହାରିଲା, ଆମେ ଏକଜୁଟ ହେଲୁ। ପ୍ରଥମ କଥା, ମୁଁ ଆଉ ଗୋଟେ କଥା କହୁଛି, ମ୍ୟାଥର ଗୋଟେ କୋଶ୍ଚିନ୍ ଅଛି, ରିପିଟ୍ ହେଇছে କୋଶ୍ଚିନ୍, 4 ନମ୍ବର ସେ କୋଶ୍ଚିନ୍, 16 ନମ୍ବର ସେ କୋଶ୍ଚିନ୍। ତାପରେ ଆଉ କହୁଛି, ସବୁ ଦେଖେଇବୁ ସେଇଟା ଆମେ ଆପଣଙ୍କୁ। ଆଉ ତାପରେ ସବୁଠୁ ବଡ ଜିନିଷ ହଉଛି, ଆପଣଙ୍କର ମ୍ୟାଥରେ ଇଭିନ୍ ଗୋଟେ ଅପସନ ଅଛି, ସେଥିରେ ଆନ୍ସର ଯାହା ହବ ସେ ଆନ୍ସରଟା ହିଁ ନାହିଁ।
ଆପଣ ଯାଉଛନ୍ତି କି ପରୀକ୍ଷାରେ ମାନେ ଗୋଟେ ଏଇଭଳିଆ ସଂସ୍କାର ଅଛି ଯୋଉଟା କହୁଛନ୍ତି, କିନ୍ତୁ ତା ନୁହେଁ ଯେ ଏକ୍ଜାମ ରେଜଲ୍ଟରେ ବଡ ଧରଣର ଅନିୟମିତତା, ତ୍ରୁଟି।
ଆଜି ପ୍ରଥମେ ମେନ୍ କଥା ହଉଛି, ଆମେ ଆଜି ଏଇଠି ଏକତ୍ରିତ ହବାର କାରଣ ହଉଛି, କାଲି ରେଜଲ୍ଟ ବାହାରିଲା ଓପିଏସସି ର, ଯୋଉ 1100 ପିଲାଙ୍କୁ ସର୍ଟଲିଷ୍ଟ କରିଛି, ତା ଭିତରୁ ଆମେ ମନେକର ପେନ୍ ଆଣ୍ଡ ପେପରରେ ଏକ୍ଜାମ ହେଇଛି, ଆମେ ଜାଣିଛୁ ଆମ ମାର୍କ ଫିଜିକାଲି 260, 270 ଏମିତି ପିଲା ରଖିଛନ୍ତି, ଯୋଉମାନେ କି ସେ 1100 ଲିଷ୍ଟରେ ନାହାନ୍ତି। ଆଉ ଯୋଉମାନେ 230 ରଖିକି ସେମାନେ କେମିତି ପାଇଲେ?
ଏଇଟା କୋଉଠି ହେଇଛି ଟିକେ ଦେଖିପାରିବେ?
ସେଇଟା ପିଲାମାନେ ଆମକୁ କହୁଛନ୍ତି, ଯଦି କହୁଛନ୍ତି।
ଆପଣ ଶୁଣା କଥା ବିଶ୍ୱାସ
ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ କୌଣସି ଗୋଟେ ଭେରିଫାଏଡ ପ୍ରୁଫ ଦେଖାନ୍ତୁ।
ଯଦି ସେଇ କୋଶ୍ଚିନ୍ ଆରାଇଜ ହଉଛି, ତାହେଲେ ଆଜିକା ଡେଟ୍ରେ ସବୁ ଏକ୍ଜାମ କଣ୍ଡକ୍ଟିଂ ବଡି ପ୍ରିଲିମ୍ ପରେ ଗୋଟେ କଟ୍ ଅଫ୍ ରିଲିଜ କରୁଛନ୍ତି, ଆନ୍ସର କି ବି ରିଲିଜ କରୁଛନ୍ତି। ତାହେଲେ ଓପିଏସସି କାହିଁକି ଆଜି ଆନ୍ସର କି ରିଲିଜ କରୁନି? ତାହେଲେ ଓପିଏସସି ଟ୍ରାନ୍ସପାରେଣ୍ଟ କି? ନିଜେ ଚେୟାରମ୍ୟାନ ସାର୍ ଏତେ ବାହାଦୁରୀ ମାରି କହୁଛନ୍ତି ଆମେ ଆଜି ଟ୍ରାନ୍ସପାରେନ୍ସି ମେଣ୍ଟେନ କରୁଛୁ। ଯଦି ମେଣ୍ଟେନ କରୁଛ, ତାହେଲେ ତମେ ଆନ୍ସର କି ଦେବା ପାଇଁ ଡରୁଛ କଣ ପାଇଁ? ତମେ କୋଉ ବେସିସରେ କଟ୍ ଅଫ୍ ମାର୍କ ଦଉନ? ତାହେଲେ କଣ ତମେ କଣ ଇଣ୍ଡିଭିଜୁଆଲି କିଛି ବି କଟ୍ ଅଫ୍ ମାର୍କ ନେଇକି ଉଠଉଛ?
ଯୋଉ ଫାଇନାଲ ଲିଷ୍ଟଟା ବାହାରିବ, ସେ ଲିଷ୍ଟ ପୂର୍ବରୁ ଆପଣଙ୍କୁ କଟଅଫ୍ ଏବଂ
ଡକୁମେଣ୍ଟ ଭେରିଫିକେସନ
ଆଗରୁ, ଡକୁମେଣ୍ଟ ଭେରିଫିକେସନ ଆଗରୁ ଯେତେ ବି ଆମ ମନରେ ପ୍ରଶ୍ନ ଅଛି, ତାର ଉତ୍ତର ସିଏ ଦିଅନ୍ତୁ। ଯେତିକି କ୍ୱେଶ୍ଚନ ରଙ୍ଗ ଯାଇଛି, ମାନେ ଆପଣ ସିମ୍ପଲ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ସ୍କୁଲରେ ବି ଗୋଟେ ପେପର ସେଟ୍ ହେଲା ମାନେ 50ଟା କ୍ୱେଶ୍ଚନ ଜଣେ ଯେତେବେଳେ ବନେଇବ, ସବୁ କ୍ୱେଶ୍ଚନକୁ ଠିକ ସେ ଭେରିଫାଇ କରିବ। ଏମାନେ କଣ ଶୋଇ ପଡିଥିଲେ କ୍ୱେଶ୍ଚନ ବନେଇଲା ବେଳେ? ଗୋଟେ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ ଆପଣ ଏଇଠି ଦେଖନ୍ତୁ, ଆପଣ ପ୍ଲିଜ ଏଇଟାକୁ ଦେଖାନ୍ତୁ ଟିକେ। 10 ନମ୍ବର କ୍ୱେଶ୍ଚନ, 42 ନମ୍ବର କ୍ୱେଶ୍ଚନ, ଆପଣ ଏଇଠି ଟିକେ ଦେଖନ୍ତୁ, ଦିଟା ଯାକ କ୍ୱେଶ୍ଚନ ସେମ୍ ଅଛି। ଏଇଟା ହଉଛି ମ୍ୟାଥ ରିଜନିଂ ର ପ୍ରଶ୍ନ। 1.5 ଘଣ୍ଟା, ରୁହନ୍ତୁ ରୁହନ୍ତୁ ଭାଇ, ଶୁଣନ୍ତୁ, କଣ ସାମଞ୍ଜସ୍ୟ କଣ ସେଇଟା କହୁଛି ମୁଁ, ଶୁଣନ୍ତୁ ଟିକେ। ଗୋଟେ ପିଲା 1.5 ବର୍ଷ ପରିଶ୍ରମ କଲା, ତାର ଭାଗ୍ୟ ସେଇ ଗୋଟେ ଦିନରେ ଜଣା ପଡେ। ସେଇ ଗୋଟେ ଦିନ, ସେଇ 1.5 ଘଣ୍ଟା ଡିସାଇଡ କରିବ ସେ କେତେ ସ୍କୋର ରଖିପାରିଲା। ଆଜି ମୁଁ ଯଦି ଏଇଥିରେ 70, ସାର୍ ଶୁଣି
ଦେଖନ୍ତୁ, ଅଲରେଡି ରେଜଲ୍ଟ ବାହାରି ସାରିଲାଣି।
ସାର୍, ଆପଣ
ମୋ କଥା ଟିକେ ଶୁଣନ୍ତୁ। ରେଜଲ୍ଟ ବାହାରି 27ରେ ଗୋଟେ ଫାଇନାଲ ରେଜଲ୍ଟ ବାହାରିବ, ସେଦିନ ପିଲାମାନଙ୍କର ଆନ୍ସର କି, କଟ୍ ଅଫ୍ ମାର୍କ ସବୁ ସେ ଦେବେ। ମୋ କଥା ଶୁଣନ୍ତୁ ତ, ତା ପୂର୍ବରୁ ଆପଣ ଚାହୁଁଛନ୍ତି କି କଟ୍ ଅଫ୍ ମାର୍କ ଏବଂ ଆନ୍ସର କି?
ନିହାତି ନିହାତି, ଆମେ ସେଇଟା ହିଁ ଚାହୁଁଛି। ପୁରା ଫାଇନାଲ ସିଲେକ୍ସନ କରିଦେଇକି ଆପଣ କହିବେ କି ଦେଖାଅ, ଆମେ ତୁମ ସ୍କୋର ଦେଖାଉଛୁ, କଣ ଫାଇଦା ସେତେବେଳେ?
ସ୍ୱଚ୍ଛତା ନାହିଁ।
ନା, ବିଲକୁଲ ବି ନାହିଁ ସ୍ୱଚ୍ଛତା। ଟ୍ରାନ୍ସପେରେନ୍ସି ସେ ଦେଇଛନ୍ତି ତାଙ୍କ ଲିଷ୍ଟ ଅନୁସାରେ 8th ନମ୍ବରରେ ଲେଖା ହେଇଛି କି ଓପିଏସସି ଆନ୍ସର କି ସେ ପବ୍ଲିଶ କରିବେ ବିଫୋର ଦ ଡିଭି। ତ ସେ ଏପର୍ଯ୍ୟନ୍ତ ଓପିଏସସି ଆନ୍ସର କି ବାହାର କରିନାହାନ୍ତି। ତାହେଲେ ଆମେ କେମିତି ଜାଣିବା ଆମେ କୋଉ କ୍ରାଇଟେରିଆ ଅନୁସାରେ ସିଲେକ୍ସନ ହେଇଛୁ, ଆମେ କୋଉ କ୍ରାଇଟେରିଆ ଅନୁସାରେ କଟିଲୁ? ତ ସେଇଟା ଆମର ନିହାତି ଜାଣିବା ଦରକାର। We are citizens, ତ ଆମର ଇଣ୍ଡିଭିଜୁଆଲ ରାଇଟ୍ ରହୁଛି କି ଆମେ ଜାଣିବୁ ଡିଭି ପୂର୍ବରୁ କି ଆମେ କୋଉଥିପାଇଁ କଟିଲୁ ଏକ୍ଜାମରେ।
ସେମାନେ କହୁଛନ୍ତି କି 27ରେ ଏଇ ଯୋଉ ରେଜଲ୍ଟଟା, ତାର ଟୋଟାଲ ଫାଇନାଲ ରେଜଲ୍ଟ ଆସିବ, ସେତେବେଳେ ଆନ୍ସର କି ସବୁ ଇଣ୍ଡିଭିଜୁଆଲକୁ ଦେଇ ଦିଆଯିବ। ଆପଣଙ୍କୁ ଲାଗୁଛି ସବୁ ତ ଶେଷ ହେଇସାରିଥିବ, ଦେଇକି ଲାଭ କଣ ନା କଣ?
ଆଜ୍ଞା ସାର୍, ଆପଣ ଯାହା ପଏଣ୍ଟ କହିଲେ ସେଇଟାରେ ମୁଁ ଏକମତ। ସେତେବେଳେ ତ ସାର୍ ଫାଇନାଲ ରେଜଲ୍ଟ ଆସି ସାରିଥିବ, ସେତେବେଳେ ଦେଲେ ଆମ ଦାବି ଶୁଣିବ କିଏ? ସେତେବେଳେ ତ ଅଲରେଡି ଫାଇନାଲ ଲିଷ୍ଟ ଯେଉଁମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ତାଙ୍କର ଆସିଯାଇଥିବ। ଆମେ କେମିତି ଜାଣିବୁ ସାର୍ ଆମେ କୋଉ ବେସିସରେ ରିଟେନ୍ ଏକ୍ଜାମରେ କଟିଲୁ, କେତେ କଟଅଫ୍ରେ 1104 ଜଣ ପିଲା ସିଲେକ୍ଟ ହେଇକି ଯାଇଛନ୍ତି? ଆନ୍ସର କିଟା କ'ଣ? ଓପିଏସ୍ସି ର ଆନ୍ସର କି, ଓପିଏସ୍ସି ଆନ୍ସର କି ରିଲିଜ କରୁନା, ଆମେ ସେ ଅନୁସାରେ ଦେଖିବୁ ଆମର ମାର୍କ କେତେ ରହୁଛି। ଆମେ ଅନଅଫିସିଆଲ ସୋର୍ସରୁ ଆଜ୍ଞା ଚେକ୍ କରିଛୁ, କିନ୍ତୁ ଆମେ ଚାହୁଁଛୁ ଓପିଏସ୍ସି ଡିଭି ପୂର୍ବରୁ ଆନ୍ସର କି ରିଲିଜ କରୁ ଆଣ୍ଡ ଦେନ୍ ତାପରେ କେତେ କଟ୍ ଅଫ୍ ହେଇଛି ଆଉ କୋଉ ବେସିସରେ 1104 ଜଣ ପିଲା ସିଲେକ୍ଟ ହେଇଛନ୍ତି, ସେଇଟା ଓପିଏସ୍ସି କ୍ଲିୟର କରୁ। ଖାଲି ଲେଖିଦେଲେ ହବନି ଯେ ଟ୍ରାନ୍ସପାରେନ୍ସି କରୁଛୁ, ପ୍ରୁଭ୍ ବି କରିବାକୁ ପଡିବ।
ପିଲାଙ୍କ ଭିତରେ ନିହାତି ଭାବରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି କି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଗ୍ରୁପ ବି ର ଯୋଉ ରେଜଲ୍ଟ ବାହାରିଛି, ସେ ରେଜଲ୍ଟରେ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। ସେମାନଙ୍କର ଅଭିଯୋଗ ହେଉଛି ଟ୍ରାନ୍ସପେରେନ୍ସି ଖାଲି କହିଦେଲେ ହବନି, ଟ୍ରାନ୍ସପେରେନ୍ସିକୁ ଦେଖେଇବାକୁ ପଡିବ। ସେଥିପାଇଁ ଯୋଉ ଫାଇନାଲ ରେଜଲ୍ଟ ଆସିବା ପୂର୍ବରୁ ଆନ୍ସର କି ଏବଂ ତା ସହିତ କଟଅଫ ମାର୍କକୁ ଜଣେଇ ଦିଆଯିବ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ।
ଆପଣ ପଚାରିଲେ କି
ଆପଣ ନେକ୍ସଟ କରିବେ କଣ?
ଆମେ ଚାହୁଁଛୁ ସାର୍, ଆମେ ସିମ୍ପଲି ଏଇ ଜିନିଷ ଚାହୁଁଛୁ କି ଡିଭି ନ କରାଯାଉ, ତା ଆଗରୁ ସମସ୍ତଙ୍କର ରେଜଲ୍ଟ ଦେଖାଯାଉ। 1104 ଜଣ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ କେତେ ସ୍କୋର ରଖିଛନ୍ତି, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ସେମାନଙ୍କର ସ୍କୋର କେତେ ଅଛି, କୋଉ ବେସିସରେ ସେମାନେ ସିଲେକ୍ସନ କରିଛନ୍ତି, ସେଇ ଜିନିଷଟା ବାସ୍ ଆମକୁ ଦେଖେଇ ଦିଅନ୍ତୁ। ଆନ୍ସର କି ଆଉ ଆନ୍ସର କି ମିନିମମ୍ କ୍ୱାଲିଫାଇଂ ମାର୍କଟା, ହଁ, କଟ୍ ଅଫ୍ ମାର୍କଟା, ସେଇ ଦିଟାକୁ ଦେଖାନ୍ତୁ ସିଏ।
କାହିଁକି ଡରୁଛନ୍ତି ଚେୟାରମ୍ୟାନ ସାର୍ ଦେବାକୁ?
ସମସ୍ତଙ୍କର ସେ କମନ ଡିମାଣ୍ଡ କି ଆନ୍ସର କି ଏବଂ କଟଅଫ ମାର୍କ ଦିଆଯାଉ ଏବଂ ଏଇଟାକୁ ସର୍ବସମ୍ମୁଖକୁ ଅଣାଯାଉ ଏବଂ ସ୍ୱଚ୍ଛତା ଯୋଉଟା ଖାଲି କହିଲେ ହବନି, ତାକୁ ଦେଖେଇବାର ସମୟ ଆସିଛି। ତେଣୁ ଯେହେତୁ ଅଭିଯୋଗ ଆସୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ରେଜଲ୍ଟରେ ତ୍ରୁଟି କିଛି ରହିଥିବା ଅଭିଯୋଗ ଆଣୁଛନ୍ତି ପିଲାମାନେ ଏବଂ ତାକୁ ନେଇକି ଯେଉଁମାନେ ଆଶାୟୀ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତେଣୁ କାହିଁକି କଟଅଫ୍ ମାର୍କ ଏବଂ କାହିଁକି ଆନ୍ସର କି ସାମ୍ନାକୁ ଅଣାଯିବ ନାହିଁ ଏବଂ କେମିତି ପିଲା ଜାଣିବେ ଯେ ସେ କୋଉ ଗ୍ରାଉଣ୍ଡରେ କଟିଲା ବା କୋଉ ଆଧାରରେ ସେ ପରୀକ୍ଷାରୁ ମାନେ ପରୀକ୍ଷାରୁ ବଞ୍ଚି ମାନେ ପରୀକ୍ଷାର ଯୋଉ ଠିକ୍ ସେ ସିଲେକ୍ଟ ହେଇପାରିଲା ନାହିଁ, ସେଇଟାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ସେମାନେ ଦାବି ରଖୁଛନ୍ତି। ଦେଖିବାର କଥା ହେଉଛି ଓପିଏସ୍ସି ଏ ଯୋଉ ଦାବିକୁ କେତେ ଗମ୍ଭୀରତାର ସହ ନେଉଛି, କେତେ କୋଭଳି ଭାବରେ ଫାଇନାଲ କଟ୍ ଅଫ୍ ଯୋଉଟା ଫାଇନାଲ ଲିଷ୍ଟ ଯୋଉଟା ଆସିବା ପୂର୍ବରୁ ଏଭଳି ଯୋଉ ଆନ୍ସର ସିଟ୍ ଏବଂ କଟ୍ ଅଫ୍ ମାର୍କକୁ ପରିପ୍ରକାଶ କରୁଛି ନା ନାହିଁ, ସେଟା ହିଁ ସମୟ କହିବ। କ୍ୟାମେରାମ୍ୟାନ ସନ୍ତୋଷ ଆଲୋକ ମହାନ୍ତି, ଓଟିଭି।